ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 21 ତାରିଖ ସେପ୍ଟେମ୍ବର ମାସ 2024 ମସିହା ଶନିବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 39 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ସନ୍ଧ୍ୟା 6ଟା 14 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ପଞ୍ଚମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଦ୍ୱିଜା ନକ୍ଷତ୍ରରେ ରାତ୍ର 12ଟା 36 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ କୃତ୍ତିକା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଦିନଟି ଯାକ ମେଷ ରାଶିରେ ରହିବେ। ଆଜି ଦିବା 8ଟା 39 ମିନିଟ୍ରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ଆରମ୍ଭ ହୋଇ 4ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ପ୍ରାତଃ 7ଟା 9 ମିନିଟ୍ରୁ ଆରମ୍ଭ ହୋଇ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ଦିବା 2ଟା 39 ମିନିଟ୍ରୁ ଆରମ୍ଭ ହୋଇ 4ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ମୂଳା ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମେଷ ରାଶି। ଯଦି ଆପଣଙ୍କର କୋର୍ଟ କଚେରୀରେ କିଛି ମାମଲା ଚାଲିଛି, ତାହେଲେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ। ଆଜି ପ୍ରତିଯୋଗିତାରେ ଆପଣଙ୍କୁ ଉଚ୍ଚ ସଫଳତା ଏବଂ ସମ୍ମାନ ମିଳିବ। ବ୍ୟବସାୟରେ ଆପଣଙ୍କୁ ଆଜି ନୂତନ ସହଯୋଗୀମାନେ ମିଳିପାରନ୍ତି। ରାଜନୀତିରେ ଆପଣଙ୍କର ପଦ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଚାକିରିରେ ଆପଣଙ୍କ ବିରୋଧୀମାନେ ଆଜି ହାରିଯିବେ ଏବଂ ଆପଣଙ୍କୁ ଆଜି ବିଜୟ ହାସଲ ହେବ। ଜୀବିକା ତଲାସରେ ଥିବା ଲୋକମାନଙ୍କର ଆଜି ତାଙ୍କୁ ଜୀବିକା ମିଳିଯିବ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ତାଙ୍କ ବସ୍ଙ୍କ ସହିତ ନିକଟତରତା ବୃଦ୍ଧି ପାଇବ। ଶ୍ରମିକ ବର୍ଗର ଲୋକମାନଙ୍କୁ ଆଜି ଚାକିରି ମିଳିବ। ଆଜି ଗୃହ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନଙ୍କୁ ସଫଳତା ଏବଂ ସମ୍ମାନ ମିଳିବ। ଆପଣ ଆଜି କିଛି ସରକାରୀ ଯୋଜନାରୁ ଲାଭ ପାଇପାରନ୍ତି। ଆପଣଙ୍କୁ ରାଜନୀତିରେ ଆଜି ନୂତନ ଦାୟିତ୍ୱ ମିଳିପାରେ। ଆଜି କୌଣସି ଲୋକର ପ୍ରେରଣାରେ ଆଜି ଆସନ୍ତୁ ନାହିଁ। ନିଜ ବୁଦ୍ଧି ଏବଂ ବିବେକ ଲଗାଇ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଆଜି ସୁଧାର ଆସିବ। ଯଦି କିଛି ପୁରୁଣା ଆର୍ଥିକ ଲେନଦେନ ଆପଣଙ୍କର ଥିଲା, ତାହେଲେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ବିରୋଧୀମାନଙ୍କ ଠାରୁ ଆପଣ ଆଜି କିଛି ଶୁଭ ସମାଚାର ପାଇବେ। ଆପଣଙ୍କ ଲଭ୍ ଲାଇଫ୍ ଆଜି ସୁରୁଖୁରୁରେ ଚାଲିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଆଜି ମଧୁର ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଠିକ୍ ରହିବ। ଯଦି କିଛି ପୁରୁଣା ରୋଗ ଥିଲା, ବିଶେଷ କରି ପେଟରେ କିଛି ରୋଗ ଥିଲା, ତାହେଲେ ଆଜି ଆପଣ ଉପଶମ ପାଇବେ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଗାଈକୁ ଆପଣଙ୍କ ଘରେ ତିଆରି ପ୍ରଥମ ରୁଟିଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆଜିର ଦିନଟି ଆପଣଙ୍କୁ ଅଧିକ ସୁଖ, ଲାଭ ଏବଂ ପ୍ରଗତିର ଦିନ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣ ଶେଷ କରିବେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ କାର୍ଯ୍ୟସ୍ଥଳୀରେ ଆଜି କିଛି ବିବାଦ ବଢ଼ିପାରେ, ଯେଉଁଥିପାଇଁ ଆପଣ ଆଜି ଟିକେ ଟେନସନରେ ରହିବେ। ଚାକିରିରେ ଆପଣଙ୍କର ଟ୍ରାନ୍ସଫର କରିବା ପାଇଁ ଆପଣ ଆଜି ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଜି ତାଙ୍କ ବ୍ୟବସାୟରେ ଲାଭ ମିଳିବ। ବ୍ୟବସାୟର ପ୍ରଣାଳୀକୁ ଯଦି ନିଜ ହିସାବରେ ବିସ୍ତାର କରନ୍ତି, ତାହେଲେ ତାଙ୍କ ପାଇଁ ବେଶୀ ଲାଭଦାୟକ ରହିବ। ଆଜି ଆପଣଙ୍କୁ ପରିଶ୍ରମ କରିବାକୁ ବହୁତ ପଡ଼ିବ। କାର୍ଯ୍ୟସ୍ଥଳୀରେ ଆପଣଙ୍କ ସହକର୍ମୀମାନଙ୍କ ସହିତ ଆପଣଙ୍କୁ ଆଜି ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଆଜି ଆପଣଙ୍କ ଜମା କରିଥିବା ଅର୍ଥରେ ଆଜି ଉନ୍ନତି ଘଟିବ। ଆଜି ଆର୍ଥିକ କାରବାରରେ ଆପଣଙ୍କୁ ଟିକେ ଆଜି ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ଆପଣ ଯଦି କାହାକୁ ଋଣ ଦେଉଛନ୍ତି, ତାହେଲେ ଆପଣ ଆଜି ଟିକେ ରହିଯାଆନ୍ତୁ, କାରଣ ଆପଣଙ୍କର ଏହି ଋଣ ଟଙ୍କା ଆଜି ଫେରି ପାଇବା ବହୁତ କଷ୍ଟଦାୟକ ହୋଇପଡ଼ିବ। ଆଜି ଆପଣଙ୍କ ଭାବନାକୁ ସକାରାତ୍ମକ ଦିଗ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଅଧିକ ଭାବନାତ୍ମକ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ଟିକେ କିଛି ଗଣ୍ଡଗୋଳ କିମ୍ବା ଝଗଡ଼ା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆଜି ଭଲ ରହିବ। ବିବାହିତ ଜୀବନ ଆଜି ଆପଣଙ୍କର ସୁରୁଖୁରୁରେ ଚାଲିବ।
ସ୍ୱାସ୍ଥ୍ୟରେ ଟିକେ ଟିକେ ଛୋଟ ସମସ୍ୟା ଦେଖା ଦେଇପାରେ, କିନ୍ତୁ ବିଶେଷ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆଜି ଦେଖାଯିବ ନାହିଁ। ଆଜି ଆପଣଙ୍କ ପାଇଁ 70% ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆଜି ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି, ଶୁଭ ଅଙ୍କ ହେଲା 1। ଆଜି କୁକୁରମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ଭଲ ରହିବ।
ମିଥୁନ ରାଶି।
ଆପଣଙ୍କ ବ୍ୟବସାୟରେ ଆପଣ ଆଜି କିଛି ଶୁଭ ସମାଚାର ପାଇପାରନ୍ତି। ଆପଣଙ୍କୁ ଆଜି ବ୍ୟବସାୟିକ ଜନିତ କୌଣସି ଯାତ୍ରା କରିବାକୁ ପଡ଼ିପାରେ। ନିଜ କାର୍ଯ୍ୟସ୍ଥଳରେ ଆଜି ନିଜ ଅନୁସାରେ, ନିଜ ଯୋଜନା ଅନୁସାରେ କାର୍ଯ୍ୟ କରନ୍ତୁ। ଅନ୍ୟଙ୍କ କଥାରେ, ଅନ୍ୟ ଲୋକଙ୍କ କଥାରେ ଆଜି ଭାସନ୍ତୁ ନାହିଁ, ନଚେତ ଆପଣ ଆଜି କ୍ଷତି ସହିପାରନ୍ତି। ବ୍ୟବସାୟରେ ଆପଣଙ୍କ ପ୍ରତି ଈର୍ଷା କରୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ସେହି ଯୋଜନା ଆପଣଙ୍କୁ ଅଧିକ ଲାଭ ଦେଇପାରେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆଜି ସମ୍ପର୍କ ନିବିଡ଼ ହେବ। ରାଜନୀତିରେ ଆପଣଙ୍କର ଉଚ୍ଚ ପଦ ଏବଂ ପ୍ରତିଷ୍ଠା ଆଜି ମିଳିବାର ସୁଯୋଗ ରହିଛି। ଆଜି ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ରହିବେ। ଆପଣଙ୍କୁ ଆଜି ଆପଣଙ୍କ ମନପସନ୍ଦର ଖାଦ୍ୟ ଖାଇବାକୁ ମିଳିବ। ଆପଣ ଆଜି ଏକ ନୂତନ ଯାନ ମଧ୍ୟ କିଣିପାରନ୍ତି। ଆପଣଙ୍କ ଧନ ସମ୍ପତ୍ତିରେ ଆଜି ବୃଦ୍ଧି ଘଟିବ। ପୈତୃକ ସମ୍ପତ୍ତି ଆଜି ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଆଜି ଆର୍ଥିକ ସହାୟତା ମଧ୍ୟ ମିଳିବ। ଆପଣଙ୍କ କାର୍ଯ୍ୟସ୍ଥଳୀରେ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପଣ ଆଜି କିଛି ଲାଭଦାୟକ ଜିନିଷ ପାଇପାରନ୍ତି। ପ୍ରେମ ସମ୍ପର୍କରେ ଅନ୍ୟ ଲୋକର ହସ୍ତକ୍ଷେପ ପାଇଁ ଆପଣ ଆଜି ଟିକେ ଟେନସନ୍ ରହିବେ। ଆଜି ଖାଦ୍ୟ ଆପଣ ଟିକେ ଜଗି ରଖି ଖାଆନ୍ତୁ, ନଚେତ ଛାତି ଏବଂ ପେଟ ସମ୍ବନ୍ଧୀୟ କିଛି ରୋଗ ଦେଖା ଦେଇପାରେ। ଆପଣ ବିଶେଷ କରି ଆଜି ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ 85% ଭାଗ୍ୟ ଆପଣଙ୍କ ସାଥିରେ। ଆପଣଙ୍କର ଆଜି ଶୁଭ ଅଙ୍କ ହେଲା 5, ଶୁଭ ରଙ୍ଗ ହେଲା ନୀଳ। ଆଜି ଶିବଲିଙ୍ଗ ଉପରେ କିଛି ଜଳ ଚଢ଼ାନ୍ତୁ। ଶିବ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
କର୍କଟ ରାଶି।
ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ବିଶେଷ କରି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବ୍ୟସ୍ତତା ଆଜି ଟିକେ ବଢ଼ିଯିବ। ଆପଣ କାର୍ଯ୍ୟ ବ୍ୟସ୍ତତା ପାଇଁ ଅଧିକ ମାନସିକ ଚାପ ମଧ୍ୟ ଅନୁଭବ କରିପାରନ୍ତି। ଆଜି ଆପଣ ନିଜ କଥା ଏବଂ କ୍ରୋଧକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆପଣଙ୍କ ଚତୁଃପାର୍ଶ୍ୱ ପରିବେଶ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ବ୍ୟବସାୟରେ ଆଜି ଆୟ ବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ ଆଜି ସୂଚନା ରହିଛି। ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ହରାଇ ପାରନ୍ତି। ଜମି, ଯାନ, କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆପଣ କିଣିପାରନ୍ତି। ଆପଣଙ୍କ ରାଜନୀତିରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଆଜି ଆପଣ ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଚୋରି ହେବାର ସମ୍ଭାବନା ଅଛି। ଆଜି ଆପଣ ନିଜ ପସନ୍ଦର ଖାଦ୍ୟ ଖାଇପାରନ୍ତି। ଆପଣଙ୍କ ଆୟ ତୁଳନାରେ ଆଜି ବ୍ୟୟ ଅଧିକା ହେବ। ଆଜି ଆପଣଙ୍କ ବ୍ୟବସାୟରେ କିଛି ସମସ୍ୟା ଆସିପାରେ, ଯେଉଁଥିପାଇଁ ଆପଣ ଆଜି ଟିକେ ଟେନସନରେ ରହିବେ। ଆପଣଙ୍କ ସମସ୍ୟା ପାଇଁ ଆପଣଙ୍କ ବ୍ୟବସାୟର ଲାଭ ଆଜି ପ୍ରଭାବିତ ହେବ। ଆପଣ ଆଜି ଋଣ ଆଣିପାରନ୍ତି। ଉଧାର ଦେବା ସମୟରେ ଆଜି ଟିକେ ସଚେତନ ରୁହନ୍ତୁ। ଚାକିରିରେ ଗୁରୁତ୍ୱପୂର୍ଣ୍ଣ ପଦ ଆଜି ହରାଇ ପାରନ୍ତି। ପ୍ରେମ ସମ୍ପର୍କରେ ଆପଣଙ୍କର ଆଜି ପ୍ରେମ ଅପେକ୍ଷା ଅଧିକ ଶୋଷଣ ହେଲା ଭଳି ଆପଣଙ୍କୁ ଅନୁଭବ ହେବ। ଆପଣ ଆଜି ମାନସିକ ଟେନସନରେ ରହିପାରନ୍ତି। ଶରୀରର ଶାରୀରିକ କ୍ଷତି ଅପେକ୍ଷା ଆପଣ ଆଜି ମାନସିକ ତନାବ ଭିତରେ ରହିବେ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ଆଜି ଟିକେ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ସିଂହ ରାଶି।
ଆଜି ଆପଣ ଉତ୍ତମ ଏବଂ ସ୍ୱାଦିଷ୍ଟ ଖାଦ୍ୟ ପାଇବେ। ତା ସହିତ ଆପଣଙ୍କର ମନପସନ୍ଦ ପୋଷାକ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ବାଧା ଆଜି ଦୂର ହୋଇଯିବ। ଆପଣ ଆଜି ଯାତ୍ରା କରୁଥିବା ସମୟରେ ଆପଣ ନୂତନ ମିତ୍ରମାନଙ୍କ ସହିତ ଆଜି ଭେଟ ହୋଇପାରନ୍ତି। ରାଜନୀତିରେ ଆପଣଙ୍କୁ ଆଜି ଲାଭ ମିଳିବ। ବ୍ୟବସାୟ ଯଦି ବିସ୍ତାର କରିବା ପାଇଁ ଚାହୁଁଥିଲେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କ ଉଚ୍ଚ ଅଫିସର ଆପଣଙ୍କ ପାଇଁ ଆଜି ସହଯୋଗୀ ଆଚରଣ କରିବେ। ପରିବାରରେ ସମ୍ପର୍କ ଆଜି ଅନୁକୂଳ ରହିବ। ଆଜି କାର୍ଯ୍ୟସ୍ଥଳରେ ଟିକେ ବ୍ୟସ୍ତତା ବଢ଼ିପାରେ। ଆପଣ ଆଜି ଯଦି ଭାଗିଦାରୀ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଆଜି ଲାଭ ମଧ୍ୟ ପାଇବେ। ଆପଣଙ୍କର ସରଳ ଏବଂ ମିଠା ବ୍ୟବହାର ଆପଣଙ୍କୁ ଆଜି ପ୍ରଶଂସିତ କରାଇବ। ଆପଣଙ୍କୁ ଆଜି ଯାନ ବ୍ୟବହାର ସମୟରେ ଟିକେ ସାବଧାନ ରହିବାକୁ ପଡ଼ିବ, ନଚେତ ଆଜି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି ବ୍ୟବସାୟରେ ଆୟ ଭଲ ହେବ। ଆପଣଙ୍କର ରହିଯାଇଥିବା ଟଙ୍କା ଆଜି ଆପଣଙ୍କୁ ପ୍ରାପ୍ତ ହେବ।
ଚାକିରିରେ ଆପଣଙ୍କୁ ମଧ୍ୟ ଆଜି ଲାଭ ମିଳିବ। ଧନ ଖର୍ଚ୍ଚ କରିବା ସମୟରେ ଆଜି ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ। ଆପଣଙ୍କ ଯାନ କିଣିବାର ଆଜି ଇଚ୍ଛା ଆଜି ପୂରଣ ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ, କିନ୍ତୁ ମାନସିକ ଟେନସନ୍ ଟିକେ ରହିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ଅଧିକ ଦୌଡ଼ା ଧପଡ଼ା ପାଇଁ ଆପଣ ଆଜି ଥକା ଅନୁଭବ କରିପାରନ୍ତି। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଶରୀରରେ କିଛି ଚାନ୍ଦି ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
କନ୍ୟା ରାଶି।
ଆଜି ଆପଣ ଆପଣଙ୍କ ମିତ୍ରଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧା ଆଜି ଦୂର ହୋଇଯିବ। ସାମାଜିକ କ୍ଷେତ୍ରରେ ଆପଣ ଆଜି ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି କରିବେ। ଆଜି ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଆଜି ସଫଳତା ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ଆଜି ବଢ଼ିଯିବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ପରିଶ୍ରମର ଫଳ ମିଳିବ। ମନରେ ଆଜି ଶାନ୍ତି ରହିବ। ଶିକ୍ଷା, ଆର୍ଥିକ, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଲାଭ ମିଳିବ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି, ଆପଣଙ୍କୁ ଆଜି ଚାକିରି ମିଳିଯିବ। ଆଜି ଆପଣଙ୍କ ଶତ୍ରୁପକ୍ଷମାନେ ଆପଣଙ୍କ ସହିତ ମିତ୍ରତା କରିବା ପାଇଁ ଚେଷ୍ଟା କରିପାରନ୍ତି। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ଆଜି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କୁ ଆଜି ଅଚାନକ ଧନ ଲାଭ ହେବାର ଆଜି ସମ୍ଭାବନା ରହିଛି। ଯଦି ଆପଣ କିଛି ଯାନ କ୍ରୟ କରିବା ପାଇଁ ଚାହୁଁଥିଲେ, ଆଜି ଆପଣ କିଣିପାରନ୍ତି। ଆର୍ଥିକ କ୍ଷେତ୍ର ଆଜି ଆପଣଙ୍କର ସୁଦୃଢ଼ ଅଛି। ଅନାବଶ୍ୟକ ବ୍ୟୟ କିନ୍ତୁ ଆଜି କରନ୍ତୁ ନାହିଁ। ଆଜି ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟ କରୁଥିବା କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ସଫଳତା ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିଯିବ। ଆପଣ ଆଜି ଆପଣଙ୍କ ସାଥୀଙ୍କ ସହିତ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ମତଭେଦ ଦୂର ହୋଇଯିବ। ପରିବାରରେ ସୁଖ ଶାନ୍ତି ଫେରିଆସିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଆଜି 51% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନାଲି। ଆଜି ଭଗବାନ ଶ୍ରୀ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
ତୁଳା ରାଶି।
ଆଜିର ଦିନଟି କେବଳ ଆପଣଙ୍କ ପାଇଁ। ଆପଣ ଆଜି ମାଟି ଛୁଇଁଲେ ଆଜି ସୁନା ହୋଇଯିବ। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, ଯେଉଁଥିପାଇଁ ଆପଣଙ୍କର ଆଜି ପ୍ରଚୁର ଧନ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ପ୍ରିୟଜନଙ୍କ ଠାରୁ ଆପଣଙ୍କୁ କିଛି ଆଜି ଉପହାର ମିଳିପାରେ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଧନ ସମ୍ପତ୍ତି ମିଳିବା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ। ଯଦି ଆପଣ ବ୍ୟବସାୟକୁ ବିସ୍ତାର କରିବା ପାଇଁ କିଛି ଯୋଜନା କରୁଥିଲେ, ତାହେଲେ ଆପଣଙ୍କ ଯୋଜନା ଆଜି ଫଳପ୍ରଦ ହେବ, ଯେଉଁଥିପାଇଁ ଆପଣଙ୍କର ଆୟ ମଧ୍ୟ ଆହୁରି ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ଯଦି କିଛି ମନମାଳିନ୍ୟ ଥିଲା, ଆଜି ତାହା ଦୂର ହୋଇଯିବ। ପ୍ରେମ ବିବାହ ପାଇଁ ଯଦି ଚିନ୍ତା କରୁଥିଲେ, ଆପଣଙ୍କର ପ୍ରେମ ବିବାହ ସକ୍ସେସ୍ ହେବ। ଅବିବାହିତ ଲୋକମାନଙ୍କ ପାଇଁ ଆଜି ବିବାହ ସମ୍ବନ୍ଧୀୟ କିଛି ଶୁଭ ସମାଚାର ମିଳିପାରେ। ଆଜି ଜୀବନସାଥୀଙ୍କ ସହିତ ଆପଣ ଆଜି ଘନିଷ୍ଠ ସମ୍ପର୍କ ସମୟ ଅତିବାହିତ କରିବେ। ଆଜି ବେରୋଜଗାର ଲୋକମାନଙ୍କ ପାଇଁ ଆଜି ରୋଜଗାର ମିଳିବ। ପରିବାରର ଯେକୌଣସି ସମସ୍ୟା ଥିଲା, ଆଜି ତାହା ଦୂର ହୋଇଯିବ। ରାଜନୀତିରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ପଦବୀରେ ବୃଦ୍ଧି ଘଟିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ ବୃଦ୍ଧି ପାଇବ। ଯଦି କିଛି ଗମ୍ଭୀର ରୋଗ ଥିଲା, ଆଜି ତାହା କମିଯିବ। ଆପଣ ଆଜି ଚିନ୍ତାମୁକ୍ତ ରହିଲା ଭଳି ଅନୁଭବ କରିବେ। ଆଜି ଆପଣଙ୍କର 54% ଭାଗ୍ୟ ଆପଣଙ୍କ ସାଥିରେ। ଆପଣଙ୍କ ପାଇଁ ଆଜି ଶୁଭ ଅଙ୍କ ହେଲା 9, ଶୁଭ ରଙ୍ଗ ହେଲା ସବୁଜ। ଆଜି ଆପଣଙ୍କ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
ବିଛା ରାଶି।
ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଆଜି ଦୂର ହୋଇଯିବ। ଆପଣଙ୍କର ଆୟରେ ଆଜି ବୃଦ୍ଧି ଘଟିବ। ବ୍ୟବସାୟ କରୁଥିବା ଲୋକମାନଙ୍କର ଆଜି ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ସୁଖ ଏବଂ ଉନ୍ନତିର ଦିନ ରହିବ। ଆପଣଙ୍କୁ ଆଜି ଏକ ଦୂରଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ବ୍ୟବସାୟ ଯାତ୍ରା ନୁହେଁ, ଆପଣଙ୍କ ପରିବାର ଲୋକଙ୍କ ସହିତ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କ ଧାର୍ମିକ କାର୍ଯ୍ୟକଳାପ ପ୍ରତି ରୁଚି ବଢ଼ିବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଜୀବିକାର କିଛି ନୂତନ ସୁଯୋଗ ମିଳିପାରେ। ବ୍ୟବସାୟରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଲାଭର ସଂକେତ ମିଳିବ। ଆପଣଙ୍କର ସଂଘର୍ଷର ସ୍ଥିତି ଆଜି ପରିବର୍ତ୍ତନ ହୋଇଯିବ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ କରାଯାଉଥିବା ପ୍ରୟାସ ଆଜି ଆପଣଙ୍କୁ ସଫଳତା ଦେବ। ଧନ ଆଜି ଆପଣଙ୍କର ବୃଦ୍ଧି ଘଟିବ। ଆପଣ ନୂତନ ସମ୍ପତ୍ତି ମଧ୍ୟ ଆଜି କ୍ରୟ କରିପାରନ୍ତି। ଆପଣ ଯଦି ପୂର୍ବରୁ କିଛି ଜିନିଷ କିଣିବା ପାଇଁ ଆଜି ଆପଣ ଯୋଜନା କରିଥିଲେ, ଆଜି ଆପଣ ତାହା କିଣିପାରନ୍ତି।
ଆଜି ଆପଣ ନୂତନ ଗାଡ଼ି କ୍ରୟ କରିବାର ସୂଚନା ଅଛି। ପ୍ରେମ ସମ୍ପର୍କରେ ଆପଣଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିବ। ଆଜି ପ୍ରେମ ସମ୍ପର୍କକୁ ଆପଣ ଆଜି ଆତ୍ମବିଭୋର ହୋଇପଡ଼ିବେ। ପତି ପତ୍ନୀଙ୍କ ମଧ୍ୟରେ ଆଜି ଥିବା ମନୋମାଳିନ୍ୟ ଦୂର ହୋଇଯିବ। ଆପଣ ଉଭୟ ଆଜି ଏକ ପର୍ଯ୍ୟଟନ ସ୍ଥଳୀକୁ ଆଜି ବୁଲିବାକୁ ଯାଇପାରନ୍ତି। ପିତାମାତାଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟରେ ଥିବା ସମସ୍ୟା ଆଜି ଦୂର ହୋଇଯିବ। ଆଜି ଆପଣ ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ଯତ୍ନବାନ ହୁଅନ୍ତୁ, ନଚେତ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନାରଙ୍ଗୀ। ଆଜି କିଛି ଫଳ, ମିଠା ଫଳ କାହାକୁ ଦାନ କରିଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ଧନୁରାଶି।
ଆଜି ପ୍ରତିଯୋଗିତାରେ ଆପଣଙ୍କୁ ଉଚ୍ଚ ସଫଳତା ଏବଂ ସମ୍ମାନ ମିଳିବ। ବ୍ୟବସାୟରେ ଆପଣଙ୍କୁ ଆଜି ନୂତନ ସହଯୋଗୀମାନେ ମିଳିପାରନ୍ତି। ରାଜନୀତିରେ ଆପଣଙ୍କର ପଦ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଚାକିରିରେ ଆପଣଙ୍କ ବିରୋଧୀମାନେ ଆଜି ହାରିଯିବେ ଏବଂ ଆପଣଙ୍କୁ ଆଜି ବିଜୟ ହାସଲ ହେବ। ଜୀବିକା ତଲାସରେ ଥିବା ଲୋକମାନଙ୍କର ଆଜି ତାଙ୍କୁ ଜୀବିକା ମିଳିଯିବ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ତାଙ୍କ ବସ୍ଙ୍କ ସହିତ ନିକଟତରତା ବୃଦ୍ଧି ପାଇବ। ଶ୍ରମିକ ବର୍ଗର ଲୋକମାନଙ୍କୁ ଆଜି ଚାକିରି ମିଳିବ। ଆଜି ଗୃହ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନଙ୍କୁ ସଫଳତା ଏବଂ ସମ୍ମାନ ମିଳିବ। ଆପଣ ଆଜି କିଛି ସରକାରୀ ଯୋଜନାରୁ ଲାଭ ପାଇପାରନ୍ତି। ଆପଣଙ୍କୁ ରାଜନୀତିରେ ଆଜି ନୂତନ ଦାୟିତ୍ୱ ମିଳିପାରେ। ଆଜି କୌଣସି ଲୋକର ପ୍ରେରଣାରେ ଆଜି ଆସନ୍ତୁ ନାହିଁ। ନିଜ ବୁଦ୍ଧି ଏବଂ ବିବେକ ଲଗାଇ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଆଜି ସୁଧାର ଆସିବ। ଯଦି କିଛି ପୁରୁଣା ଆର୍ଥିକ ଲେନଦେନ ଆପଣଙ୍କର ଥିଲା, ତାହେଲେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ବିରୋଧୀମାନଙ୍କ ଠାରୁ ଆପଣ ଆଜି କିଛି ଶୁଭ ସମାଚାର ପାଇବେ। ଆପଣଙ୍କ ଲଭ୍ ଲାଇଫ୍ ଆଜି ସୁରୁଖୁରୁରେ ଚାଲିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଆଜି ମଧୁର ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଠିକ୍ ରହିବ। ଯଦି କିଛି ପୁରୁଣା ରୋଗ ଥିଲା, ବିଶେଷ କରି ପେଟରେ କିଛି ରୋଗ ଥିଲା, ତାହେଲେ ଆଜି ଆପଣ ଉପଶମ ପାଇବେ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଗାଈକୁ ଆପଣଙ୍କ ଘରେ ତିଆରି ପ୍ରଥମ ରୁଟିଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ।
ମକର ରାଶି।
ଆପଣ କାର୍ଯ୍ୟ ବ୍ୟସ୍ତତା ପାଇଁ ଅଧିକ ମାନସିକ ଚାପ ମଧ୍ୟ ଅନୁଭବ କରିପାରନ୍ତି। ଆଜି ଆପଣ ନିଜ କଥା ଏବଂ କ୍ରୋଧକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆପଣଙ୍କ ଚତୁଃପାର୍ଶ୍ୱ ପରିବେଶ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ବ୍ୟବସାୟରେ ଆଜି ଆୟ ବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ ଆଜି ସୂଚନା ରହିଛି। ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ହରାଇ ପାରନ୍ତି। ଜମି, ଯାନ, କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆପଣ କିଣିପାରନ୍ତି। ଆପଣଙ୍କ ରାଜନୀତିରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଆଜି ଆପଣ ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଚୋରି ହେବାର ସମ୍ଭାବନା ଅଛି। ଆଜି ଆପଣ ନିଜ ପସନ୍ଦର ଖାଦ୍ୟ ଖାଇପାରନ୍ତି। ଆପଣଙ୍କ ଆୟ ତୁଳନାରେ ଆଜି ବ୍ୟୟ ଅଧିକା ହେବ। ଆଜି ଆପଣଙ୍କ ବ୍ୟବସାୟରେ କିଛି ସମସ୍ୟା ଆସିପାରେ, ଯେଉଁଥିପାଇଁ ଆପଣ ଆଜି ଟିକେ ଟେନସନରେ ରହିବେ। ଆପଣଙ୍କ ସମସ୍ୟା ପାଇଁ ଆପଣଙ୍କ ବ୍ୟବସାୟର ଲାଭ ଆଜି ପ୍ରଭାବିତ ହେବ। ଆପଣ ଆଜି ଋଣ ଆଣିପାରନ୍ତି। ଉଧାର ଦେବା ସମୟରେ ଆଜି ଟିକେ ସଚେତନ ରୁହନ୍ତୁ। ଚାକିରିରେ ଗୁରୁତ୍ୱପୂର୍ଣ୍ଣ ପଦ ଆଜି ହରାଇ ପାରନ୍ତି। ପ୍ରେମ ସମ୍ପର୍କରେ ଆପଣଙ୍କର ଆଜି ପ୍ରେମ ଅପେକ୍ଷା ଅଧିକ ଶୋଷଣ ହେଲା ଭଳି ଆପଣଙ୍କୁ ଅନୁଭବ ହେବ। ଆପଣ ଆଜି ମାନସିକ ଟେନସନରେ ରହିପାରନ୍ତି। ଶରୀରର ଶାରୀରିକ କ୍ଷତି ଅପେକ୍ଷା ଆପଣ ଆଜି ମାନସିକ ତନାବ ଭିତରେ ରହିବେ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ଆଜି ଟିକେ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
କୁମ୍ଭ ରାଶି।
ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ସୁଖ ମିଳିବ। ବ୍ୟବସାୟରେ ଆପଣଙ୍କ ନୂତନ ଯୋଜନା ଆଜି ଲାଭକାରୀ ରହିବ। ଆପଣଙ୍କର ପୂର୍ବରୁ ଥିବା ବାଧାଗୁଡ଼ିକ ଆଜି ଦୂର ହୋଇଯିବ। ଘର କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ବଢ଼ିବ, କିନ୍ତୁ ଆଜି ଆପଣଙ୍କର ଚୋରି ହେବାର ସମ୍ଭାବନା ଅଛି। ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଆଜି ଟିକେ ଜଗି ରଖି ଯାତ୍ରା କରନ୍ତୁ। ଆଜି ଆପଣ ପରିବାର ଲୋକଙ୍କ ସହିତ ବହୁତ ମଧୁର ସମୟ ଅତିବାହିତ କରିବେ। ପରିବାରର ଲୋକଙ୍କ ସହିତ ଆପଣ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି। ଆପଣଙ୍କ ଆର୍ଥିକ ପରିସ୍ଥିତି ଆଜି ସୁଦୃଢ଼ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତାଙ୍କର ଆଜି ଧନ ବୃଦ୍ଧି ହେବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କରେ ଉପହାର ଆଦାନ ପ୍ରଦାନ ଆଜି ହୋଇପାରେ। ଛାତ୍ରଛାତ୍ରୀମାନଙ୍କୁ ଆଜି ପରୀକ୍ଷା ଏବଂ ପ୍ରତିଯୋଗିତାରେ ସଫଳତା ମିଳିବ।
ଆପଣ ଆଜି ଆପଣଙ୍କ ସାଥୀଙ୍କ ଠାରୁ ଇଚ୍ଛା କରିଥିବା ଉପହାର ଆଜି ପାଇପାରନ୍ତି। ପ୍ରେମ ବିବାହର ଯୋଜନା ଆଜି ସଫଳ ହେବ। ପରିବାରରେ ଆଜି ଏକ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଟିକେ ନରମ ରହିପାରେ। ଋତୁକାଳୀନ ରୋଗ ପ୍ରତି ଟିକେ ଆଜି ସାବଧାନ ରୁହନ୍ତୁ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା, ଶୁଭ ଅଙ୍କ ହେଲା 5। ଆଜି ଆପଣ ରାମ ରକ୍ଷା କବଚ ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ମୀନ ରାଶି।
ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ବାଧା ଆଜି ଦୂର ହୋଇଯିବ। ଆପଣ ଆଜି ଯାତ୍ରା କରୁଥିବା ସମୟରେ ଆପଣ ନୂତନ ମିତ୍ରମାନଙ୍କ ସହିତ ଆଜି ଭେଟ ହୋଇପାରନ୍ତି। ରାଜନୀତିରେ ଆପଣଙ୍କୁ ଆଜି ଲାଭ ମିଳିବ। ବ୍ୟବସାୟ ଯଦି ବିସ୍ତାର କରିବା ପାଇଁ ଚାହୁଁଥିଲେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କ ଉଚ୍ଚ ଅଫିସର ଆପଣଙ୍କ ପାଇଁ ଆଜି ସହଯୋଗୀ ଆଚରଣ କରିବେ। ପରିବାରରେ ସମ୍ପର୍କ ଆଜି ଅନୁକୂଳ ରହିବ। ଆଜି କାର୍ଯ୍ୟସ୍ଥଳରେ ଟିକେ ବ୍ୟସ୍ତତା ବଢ଼ିପାରେ। ଆପଣ ଆଜି ଯଦି ଭାଗିଦାରୀ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଆଜି ଲାଭ ମଧ୍ୟ ପାଇବେ। ଆପଣଙ୍କର ସରଳ ଏବଂ ମିଠା ବ୍ୟବହାର ଆପଣଙ୍କୁ ଆଜି ପ୍ରଶଂସିତ କରାଇବ। ଆପଣଙ୍କୁ ଆଜି ଯାନ ବ୍ୟବହାର ସମୟରେ ଟିକେ ସାବଧାନ ରହିବାକୁ ପଡ଼ିବ, ନଚେତ ଆଜି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି ବ୍ୟବସାୟରେ ଆୟ ଭଲ ହେବ। ଆପଣଙ୍କର ରହିଯାଇଥିବା ଟଙ୍କା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଚାକିରିରେ ଆପଣଙ୍କୁ ମଧ୍ୟ ଆଜି ଲାଭ ମିଳିବ। ଧନ ଖର୍ଚ୍ଚ କରିବା ସମୟରେ ଆଜି ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ। ଆପଣଙ୍କ ଯାନ କିଣିବାର ଆଜି ଇଚ୍ଛା ଆଜି ପୂରଣ ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ, କିନ୍ତୁ ମାନସିକ ଟେନସନ୍ ଟିକେ ରହିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ଅଧିକ ଦୌଡ଼ା ଧପଡ଼ା ପାଇଁ ଆପଣ ଆଜି ଥକା ଅନୁଭବ କରିପାରନ୍ତି। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଶରୀରରେ କିଛି ଚାନ୍ଦି ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।